ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରାଜ୍ୟରେ ସ୍କୁଲ ଆଉ କଲେଜ ଖୋଲିବା ନେଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯିବାର କିଛି ସମୟ ପରେ ସେଥିରେ ସଂଶୋଧନ କରାଯାଇଛି, ଯାହାକି ନୂଆ ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର ମାସ 15ରେ ଯାହାକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ କି ନାହିଁ ସେ ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ତ ଏଥିପାଇଁ ନୂଆ SOP ଜାରି କରାଯିବ। ନଭେମ୍ବର ମାସ 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଯାହାକି SRCଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ଼ଲାଇନ୍ରେ କୁହାଯାଇଛି। ତ ପାଠପଢ଼ା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା ହୋଇପାରିବ ଓ ଶିକ୍ଷାନୁଷ୍ଠାନର ଅନ୍ୟ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଚାଲିପାରିବ। ସେହିପରି ଅନଲାଇନ୍ ଓ ଡିଷ୍ଟାନ୍ସ ପାଠପଢ଼ା ଜାରି ରହିବ, ଯାହାକି SOP ଜାରି ହେବା ପରେ କେବେଠାରୁ ପାଠପଢ଼ା ଆରମ୍ଭ ହେବ ସେ ନେଇ ସୂଚନା ଦିଆଯିବ ବୋଲି ତଥ୍ୟ ରହିଛି। ନମ୍ବର ଅପଡେଟ୍ ରହିଛି, ହାତରେ ରହିଛି ଗୋଟିଏ ଦିନ, ଆଜି ସରିବ ବାଲେଶ୍ୱର ଆଉ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର, ଯାହାକି ଭୋଟରକୁ ଆକର୍ଷିତ କରିବା ପାଇଁ ଶେଷ ମୁହୂର୍ତ୍ତରେ ତିନି ଦଳର ଜୋରଦାର ଉଦ୍ୟମ, ଯାହାକି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଆଉ ଅଭିନେତା। 3 ନମ୍ବର ଅପଡେଟ୍ ରହିଛି, ପୁଲିସ ହାତରେ କରୋନା କାଳର ଲୁଟେରା, ନିଶା ଦେଇ ଟ୍ରେନ୍ ଆଉ ବସ୍ ଯାତ୍ରୀଙ୍କ ଠାରୁ କରୁଥିଲେ ଲୁଟ୍, ଯାହାକି ଦୁଇ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୁଲିସ। ଯାହାକି ଲୁଟେରାଙ୍କ ଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତନାଘନା ଚାଲିଛି, ଯାହାକି ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ସୁଶାନ୍ତ ରାଉତ ଓ ଗଞ୍ଜାମର ସୀମାଞ୍ଚଳ ସୁବୁଦ୍ଧି ବୋଲି ତଥ୍ୟ ରହିଛି। ଦୀର୍ଘ ଦିନର ଲୁଚକାଳି ପରେ ତ ଏମାନଙ୍କୁ ହାତକଡ଼ି ପିନ୍ଧାଇଛି ଖଣ୍ଡଗିରି ଥାନା ପୋଲିସ। 4 ନମ୍ବର ଅପଡେଟ୍ ରହିଛି, ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ, ସରକାର କହିଲେ SOP ଜାରି କରିପାରିବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇଛି। ତ ସେପଟେ ନଭେମ୍ବରରେ ବି ବନ୍ଦ ରହିବ ସୁଇମିଂ ପୁଲ୍ ଆଉ ସିନେମା ହଲ୍ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1911 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,75,749କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ଲଘୁଚାପ, ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ନଭେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି, ଯାହାକି ନଭେମ୍ବର ମାସ 1 ତାରିଖରୁ 2 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଯାହାକି ହାଲକା ବର୍ଷା ସହିତ ବଜ୍ରପାତ ହେବା ସମ୍ଭାବନା ରହିଛି। ତ ସେହିପରି ନଭେମ୍ବର ମାସ 2ରୁ 3 ତାରିଖ ମଧ୍ୟରେ ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଯାହାକି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 3ରୁ 4 ତାରିଖ ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ଟିକିଏ ସଚେତନ ଆଉ ସାବଧାନ ରହିବେ। 7 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ଅଭିନବ ଉପାୟରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରାଯାଇଛି, ଯାହାକି ଏକ ଶଗଡ଼ ଗାଡ଼ି ଶୋଭାଯାତ୍ରାରେ କର୍ମୀମାନେ ଚନ୍ଦାପଡ଼ା ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବୋଲି ଦେଖିବା ପାଇଁ ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ କରୋନା ଭାଇରସ ସଂକ୍ରମଣ ଗତି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟଳି ନାହିଁ। ଔଷଧ ନ ଆସିବା ପର୍ଯ୍ୟନ୍ତ ଦେଶବାସୀ କରୋନା ନିମନ୍ତେ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି, ଯାହାକି ଏଥିପାଇଁ ଭାରତର ଯାହାକି ବାୟୋଟେକ୍ ଗବେଷଣା ଚଲାଇଥିବା କରୋନା ଟୀକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନିମନ୍ତେ ଅର୍ଥନୈତିକ କମିଟିର ଅନୁମତି ଲୋଡ଼ିଛି। ତ କିଛି ସପ୍ତାହ ମଧ୍ୟରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। 9 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ବଡ଼ ବଜାରରେ ଥିବା ବିନୋଦ ଜୁଏଲାରୀରୁ ଶୁକ୍ରବାର ରାତିରେ ଚୋରି ହୋଇଛି। ଚୋରମାନେ ଷ୍ଟୋରରେ ଯାହାକି ଆଇରନ୍ ଚେଷ୍ଟ ଭାଙ୍ଗି ପ୍ରାୟ 2 କେଜି 800 ଗ୍ରାମ ଓଜନର ସୁନାଗହଣା ଚୋରି କରିଥିବା ମାଲିକ ଯାହାକି ଜେ ରବିଶଙ୍କର ଥାନାରେ ଅଭିଯୋଗ କରିଛନ୍ତି, ଯାହାକି ବଡ଼ ବଜାର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରାଯାଇଛି। ତ ଦୋକାନରେ 2 ଜଣ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଅଟକାଇ ପୋଲିସ ପଚରାଉଚରା କରୁଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ କେବେ ସ୍କୁଲ ଖୋଲିବ ସୂଚନା ଦେଲେ BMC commissioner.
ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ 6 ଗାଇଡ଼ଲାଇନ୍ ଯାହାକି ଜାରି କରାଯାଇଛି। ନଭେମ୍ବର ପାଇଁ ଏହି ଅନଲକ୍ 6 ଗାଇଡ଼ଲାଇନ୍ ଜାରି ହୋଇଛି, ଯାହାକି ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ନଭେମ୍ବର 16ରୁ ସ୍କୁଲ ଖୋଲିବ ବୋଲି କୁହାଯାଉଛି। ତ ରାଜ୍ୟ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ତ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ଘୋଷଣା କରିବା ପରେ ବିଏମ୍ସି କମିଶନର ଭୁବନେଶ୍ୱରରେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଏମ୍ସି କମିଶନର ସେ କହିଛନ୍ତି, ସ୍କୁଲ ଆଉ ଗଣଶିକ୍ଷା ବିଭାଗର ନୂଆ ଏସ୍ଓପି ଅନୁସାରେ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ନବମରୁ ଦ୍ୱାଦଶ ପିଲାମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ଏସ୍ଓପି ଜାରି କରିବ। ତ ଏସ୍ଓପି ପରେ ଭୁବନେଶ୍ୱର ଭିତରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ। ତ ତେବେ ଗଣଶିକ୍ଷା ବିଭାଗ କ'ଣ ଏସ୍ଓପି ଜାରି କରୁଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯାହାକି ଏସ୍ଓପି ଆସିଲା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ନବମରୁ ଦ୍ୱାଦଶ ଶ୍ରେଣୀକୁ ବାଦ ଦେଲେ ଯାହାକି ଅନ୍ୟ ସବୁ କ୍ଲାସ୍ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡ଼େଟ୍ ରହିଛି, ବିଦ୍ୟୁତ ବିଭାଗ ଉପରେ ତାତିଛନ୍ତି ଲୋକମାନେ, କାରଣ 4 ଦିନ ହେଲା ଅନ୍ଧାରରେ ରହିଛନ୍ତି 70 ପରିବାର। ତ ରାତି ହେଲେ ଏବେ ସାହା ଭରସା ପାଲଟିଛି ଡିବିରି ବତୀ, ଯାହାକି ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ ହିତାଧିକାରୀଙ୍କୁ ନ ଜଣାଇ ବିଦ୍ୟୁତ କାଟ କରିଛନ୍ତି, ଯାହାକି ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ହରିଜନ ସାହିର ଲୋକେ। ତ ପଚାରିଲେ ଉତ୍ତର ମିଳୁଛି ଯେ ଖୁଣ୍ଟିରେ ଯାହାକି ଅସୁବିଧା ଅଛି, ସଜଡ଼ା ଯାଉଛି ବୋଲି କହୁଛନ୍ତି ଇଲେକ୍ଟ୍ରିବାଲା। ତ ସେ କହୁଛନ୍ତି, ତୁମେ ଟଙ୍କା ନେଇ ଅଫିସରେ ଦାଖଲ କଲେ ଲାଇନ୍ ଯୋଡ଼ାଯିବ। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକେ ବିଲ୍ ପଇଠ କରିବାକୁ ରାଜି ଥିବାବେଳେ ବିଦ୍ୟୁତ କର୍ମଚାରୀମାନେ ଟଙ୍କା ନେବାକୁ ଆସୁନାହାନ୍ତି ବୋଲି କହିଛନ୍ତି ଉପଭୋକ୍ତାମାନେ। 12 ନମ୍ବର ଅପଡ଼େଟ୍ ରହିଛି, ରେଳରେ ଏକୁଟିଆ ଯାତ୍ରା କରୁଥିବା ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହେଲା ଅପରେସନ୍ ମେରି ସହେଲି, ଯାହାକି ଏନେଇ ହେଲ୍ପଲାଇନ୍ ନମ୍ବର 182 ଲାଗୁ କରାଯାଇଛି। ଯଦି ଆପଣମାନେ ରେଳରେ ଏକୁଟିଆ ଯାତ୍ରା କରୁଛନ୍ତି ଆଉ ଆପଣମାନେ ଯାହାକି ଅସହଜ ମନେ କରୁଛନ୍ତି ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ତାହେଲେ ଟୋଲ୍ ଫ୍ରି ନମ୍ବରରୁ କଲ୍ କରିପାରିବେ, ଯାହାକି 182। ତ ଖାଲି ସେତିକି ନୁହେଁ, ମହିଳାଙ୍କୁ ସୁରକ୍ଷା ଦିଆଯିବ ତାହା ନୁହେଁ, କରୋନା ସଂକ୍ରମଣକୁ ରୋକିବା ନେଇ ଯାତ୍ରୀମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯିବ। 13 ନମ୍ବର ଅପଡ଼େଟ୍ ରହିଛି, ନଭେମ୍ବର ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣମାନଙ୍କର ଜରୁରୀ କାମ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ସାରି ଦିଅନ୍ତୁ। ବିଶେଷ କରି ନଭେମ୍ବର ମାସରେ ଅଧିକା ପର୍ବପର୍ବାଣୀ ପଡ଼ୁଛି, ତ ସେଥିପାଇଁ ପାଖାପାଖି 15 ଦିନ ପ୍ରାୟତଃ ବ୍ୟାଙ୍କ ବନ୍ଦ ରହିବ। ଛୁଟି ଦିନ ତାରିଖ ହେଲା ନଭେମ୍ବର ମାସ 1 ତାରିଖ, 8 ତାରିଖ, 14 ତାରିଖ, ନଭେମ୍ବର ମାସ 15 ତାରିଖ, ନଭେମ୍ବର ମାସ 16 ତାରିଖ, ନଭେମ୍ବର ମାସ 20 ତାରିଖ, 21 ତାରିଖ, 22 ତାରିଖ, 28 ତାରିଖ, 29 ତାରିଖ ଆଦି ଛୁଟି ରହିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, ଆଜିଠୁ ବଦଳିଯିବ ଏ 6ଟି ନିୟମ, ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ତ କ'ଣ ସବୁ ନିୟମ ବଦଳିଯିବ ସମସ୍ତେ ଜାଣିନିଅନ୍ତୁ। ତ ପ୍ରଥମ ରହୁଛି OTP based cylinder delivery। ଯେଉଁ ଆପଣମାନେ ଯେଉଁ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଯେଉଁ ଡେଲିଭରି କରତେ ଆସିବ, ସିଏ ଆପଣଙ୍କୁ OTP based ହେଇଯିବ। ଆପଣମାନେ OTP ଦେଲେ ଯାଇକି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ସିଏ ଦେବ, ନହେଲେ ଦେବନି। କାରଣ ଗ୍ୟାସ୍ ଚୋରା ଯେଉଁ ଗ୍ୟାସ୍ ଚୋରି କରିକି ନେଇଯାଉଛନ୍ତି, ସିଲିଣ୍ଡର ଏପଟ ସେପଟ ହେଉଛି, ତାକୁ ରୋକିବା ପାଇଁ ଏଇ ନିୟମ କରାଯାଇଛି, ଯାହାକି ଆଜିଠାରୁ ଲାଗୁ ହେବ। 2ରେ ରହିଛି, ବଦଳିଯିବ ଇଣ୍ଡିଆନ୍ ଗ୍ୟାସ୍ର ବୁକିଂ ନମ୍ବର, ଯାହାକି ନୂଆ ନମ୍ବର ହେଉଛି 7718 9 ତାପରେ 5 5। ଏଇ ନମ୍ବରରେ ଆପଣମାନେ କଲ୍ କରିବେ, ନହେଲେ ମେସେଜ୍ କରିକି ଇଣ୍ଡିଆନ୍ ଗ୍ୟାସ୍ ବୁକ୍ କରିପାରିବେ। 3 ନମ୍ବର ଅପଡ଼େଟ୍ ରହିଛି, SBI ସଞ୍ଚୟ ଖାତାରେ ମିଳିବ କମ୍ ସୁଧ। ଯଦି ଆପଣଙ୍କର ସଞ୍ଚୟ ଖାତାରେ 1 ଲକ୍ଷ ଟଙ୍କା ଭିତରେ ଯଦି ଆପଣମାନେ ଟଙ୍କା ରଖିଛନ୍ତି, ତାହେଲେ ଆଜିଠାରୁ ଆପଣଙ୍କୁ କମ୍ ସୁଧ ମିଳିବ ବା 0.25% ଆପଣଙ୍କ ହ୍ରାସ ହୋଇକି 3.25% ଆପଣଙ୍କୁ ସୁଧ ମିଳିବ। ତ ସେହିପରି ଯଦି ଆପଣଙ୍କ ଖାତାରେ 1 ଲକ୍ଷ ଟଙ୍କାରୁ ଅଧିକା ରଖିଛନ୍ତି, ତ ସେଠି ଆପଣଙ୍କୁ ରେପୋ ରେଟ୍ ହିସାବରେ ସୁଧ ମିଳିବ, ମାନେ ସୁଧ ବହୁତ କମ୍ ମିଳିବ ବୋଲି ତଥ୍ୟ ରହୁଛି ଆଜିଠାରୁ। 4 ନମ୍ବର ଅପଡ଼େଟ୍ ରହୁଛି, ଡିଜିଟାଲ ପେମେଣ୍ଟରେ ଲାଗିବ ନାହିଁ ଚାର୍ଜ। ନୂଆ ବ୍ୟବସ୍ଥା ମୁତାବକ ଗ୍ରାହକ ଡିଜିଟାଲ ପେମେଣ୍ଟ କରିଲେ କୌଣସି ଅତିରିକ୍ତ ଦେୟ ଦେବା ପାଇଁ ପଡ଼ିବନି। ତ ଯାହାକି ନିୟମ କେବଳ 50 କୋଟିରୁ ଅଧିକ ଟର୍ନ ଓଭର ଥିବା ବ୍ୟବସାୟୀଙ୍କ ପାଇଁ ଲାଗୁ ହେବ। 5 ନମ୍ବର ଅପଡ଼େଟ୍ ରହିଛି, ବଦଳିବ ଟ୍ରେନ୍ ଟାଇମ୍ ଟେବୁଲ୍, ଯାହାକି ଆଜିଠାରୁ ବିଭିନ୍ନ ଟ୍ରେନ୍ର ଟାଇମ୍ ଟେବୁଲ୍ ବଦଳିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡ଼େଟ୍ ରହିଛି, ସଂଶୋଧିତ ହେବ ଗ୍ୟାସ୍ ଦର। ଦେଖନ୍ତୁ, ପ୍ରତି ମାସ ଆରମ୍ଭରୁ ଗ୍ୟାସ୍ ଦର ବଢ଼େ ବା କମେ। ଯେହେତୁ ନଭେମ୍ବର ମାସ 1 ତାରିଖ ଠାରୁ ଗ୍ୟାସ୍ ଦର ହୁଏତ ବଢ଼ିପାରେ, କମିପାରେ। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ରେ ମୁଁ ଦେଇଦେବି। 15 ନମ୍ବର ଅପଡ଼େଟ୍ ରହିଛି, ସୈନିକ ସ୍କୁଲରେ ଆଡ଼ମିସନ୍ ପାଇଁ ଚାହୁଁଥିବା କିଛି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଖୁସିର ଖବର, ଯାହାକି ଏବେ ସୈନିକ ସ୍କୁଲରେ OBC ମାନଙ୍କ ପାଇଁ ସଂରକ୍ଷଣ ଲାଗୁ ହେବ। ତ ଭାରତ ସରକାରଙ୍କ ପ୍ରତିରକ୍ଷା ସଚିବ ଅଜୟ କୁମାର ଏନେଇ ଘୋଷଣା କରିଛନ୍ତି। ତ ଏନେଇ ଅଜୟ କୁମାର ଟ୍ୱିଟ୍ କରି କହିଛନ୍ତି ଯେ ସୈନିକ ସ୍କୁଲରେ OBC ବର୍ଗର ଛାତ୍ରଛାତ୍ରୀଙ୍କୁ 27% ସଂରକ୍ଷଣ ମିଳିବ। 2021 ଓ 22 ଶିକ୍ଷାବର୍ଷରୁ ଯାହାକି ଏହି ସୁବିଧାକୁ ଲାଗୁ କରାଯିବ। ଏନେଇ ସମସ୍ତ ଦେଶର ସମସ୍ତ ସୈନିକ ସ୍କୁଲକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ପୁଲୱାମା ହମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଲଟା ଆକ୍ରମଣ। କହିଲେ, ଶହୀଦକୁ ନେଇ କୁତ୍ସିତ ରାଜନୀତି କରୁଥିଲେ ବିରୋଧୀମାନେ, ପଡ଼ୋଶୀ ଖୋଲିଦେଲା ସେମାନଙ୍କର ମୁଖା। ନାଁ ନ ନେଇ ଚୀନ ଆଉ ପାକିସ୍ତାନକୁ ଦେଲେ କଡ଼ା ଜବାବ। 17 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ନଭେମ୍ବର ମାସ 2 ତାରିଖରୁ 17ଟି ରୁଟ୍ରେ ଚାଲିବ ମୋ ବସ୍। ତ ଜାଣନ୍ତୁ କେଉଁ କେଉଁ ରୁଟ୍ରେ ଚାଲିବ। ତ ରୁଟ୍ ନମ୍ବର ହେଉଛି 11, 12, 16, 17, 18, 19, 20, 22, 23, 24, 25, 27, 28, 30, 33, 50, 70 ରହିଛି ବୋଲି ସୂଚନା ରହିଛି। ତ ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ମାସ୍କ ପିନ୍ଧିନଥିଲେ ବସ୍ ଭିତରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ସମସ୍ତେ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।